ଓଡ଼ିଶାକୁ 10ଟି ଆଗ୍ରୋ କ୍ଲାଇମେଟିକ୍ ଜୋନ୍ରେ ବିଭକ୍ତ କରାହେଇଛି। ଅନେକ ତ୍ରିକୋଣ ଭୂମି ରହିଛି, ଅନେକ ନଦୀ ପଠା ରହିଛି, କିନ୍ତୁ ମାଟିର ଉର୍ବରତା ଯେତିକି ବଢ଼ିବା କଥା ସେତିକି ବଢ଼ିପାରୁନି। ଉର୍ବରତା ଧୀରେ ଧୀରେ କମିବାରେ ଲାଗିଛି। ଫସଲ ଉତ୍ପାଦନ ବଢ଼ାଇବା ପାଇଁ ଆମେ ବିଭିନ୍ନ ପ୍ରକାର ସାର, ଯେପରିକି DAP ସାର, ପଟାସ ସାର, ୟୁରିଆ ସାର, ଏସବୁକୁ ଅଧିକ ମାତ୍ରାରେ ପ୍ରୟୋଗ କରି ଚାଲିଛୁ। ତା ଫଳରେ ମାଟିର ଅମ୍ଳତା ଧୀରେ ଧୀରେ ବଢ଼ି ଚାଲିଛି। ମାଟିର ଅମ୍ଳତା ବଢ଼ିବା ଫଳରେ ମାଟିରେ ଯେଉଁ ଉପକାରୀ ଜୀବାଣୁ ଅଛନ୍ତି ବା ମାଇକ୍ରୋ ଅର୍ଗାନିଜିମ୍ ଅଛନ୍ତି, ଏମାନଙ୍କ ପରିମାଣ ଧୀରେ ଧୀରେ କମିବାରେ ଲାଗିଛି। ମାଟିର ଜୈବିକ ସାର ବା ଗୋବର ଖତ ପ୍ରୟୋଗ କରିବା ପରିମାଣ କମାଇ ଦେଲେଣି। ତା ଫଳରେ ଜୀବନ୍ତ ମାଟି ଧୀରେ ଧୀରେ ମୃତ ଆଡ଼କୁ ଗଲାଣି। ଜୀବନ୍ତ ମାଟି ଅର୍ଥାତ୍ ଯେଉଁ ମାଟିରେ ଜୀବନ ରହିଛି, ଅର୍ଥାତ୍ ସେଥିରେ ଉପକାରୀ ଜୀବାଣୁ ଅଛନ୍ତି ବା ମାଇକ୍ରୋ ଅର୍ଗାନିଜିମ୍ ଅଛନ୍ତି, ଜିଆ ଅଛନ୍ତି, ଏସବୁ ଧୀରେ ଧୀରେ ବିଲୁପ୍ତ ହୋଇଗଲାଣି। ଫଳରେ ମାଟିରେ ଯେତିକି ଆମେ ସାର ପ୍ରୟୋଗ କରୁଛେ, ଯେତିକି DAP, potash, urea, ରାସାୟନିକ ସାର ଯେତିକି ପ୍ରୟୋଗ କରୁଛେ, ତା'ର 20ରୁ 30 ଭାଗ କେବଳ ଫସଲ ତାକୁ ଉପଯୋଗ କରିପାରୁଛି, ଆଉ ବାକି ସବୁ ମାଟିରେ ପଡ଼ି ରହୁଛି। ତେଣୁ ମାଟିକୁ ସୁସ୍ଥ କରିବା ପାଇଁ ଆମର ଉପକାରୀ ଜୀବାଣୁର ଆବଶ୍ୟକତା ରହିଛି। ମାଟିରେ ଯେଉଁ ଉପକାରୀ ଜୀବାଣୁ ଅଭାବ ରହିଛି, ତାକୁ ପୂରଣ କରିବା ନିହାତି ଦରକାର ଅଛି। ତା ଫଳରେ ମାଟିରେ ଯେଉଁ ଅଦ୍ରବୀଭୂତ ହୋଇ ସାର ପଡ଼ି ରହିଛି, ତାକୁ ଏଇ ଉପକାରୀ ଜୀବାଣୁମାନେ ଦ୍ରବୀଭୂତ କରି ଗଛକୁ ଖାଦ୍ୟ ରୂପେ ଯୋଗାଇ ଦେଇପାରିବେ। ସେଥିପାଇଁ କିଛି କମ୍ପାନୀ କିଛି ଜୀବାଣୁକୁ ତିଆରି କରୁଛନ୍ତି, ଯାହାକି ଫସ୍ଫରସ୍ ସଲ୍ୟୁବାଇଜିଂ ବ୍ୟାକ୍ଟର, ପଟାସ ସଲ୍ୟୁବାଇଜିଂ ବ୍ୟାକ୍ଟର ଏବଂ NPK କନସୋର୍ଟିଆ, ଏସବୁକୁ ବିକ୍ରି କରିବା ଆରମ୍ଭ କଲେଣି। କିନ୍ତୁ ଆମେ ଗୋବର ଖତ, ଗୋମୂତ୍ର, ଗୁଡ଼, ବେସନ ବା ଅଟା ଏବଂ ବରଗଛ ତଳର ମାଟି, ଏସବୁକୁ ବ୍ୟବହାର କରି ଆମେ ମଧ୍ୟ କୋଟି କୋଟି ଜୀବାଣୁ ପ୍ରସ୍ତୁତ କରିପାରୁଛୁ। ତାହା ହେଉଛି ଜୀବାମୃତ। ଜୀବାମୃତକୁ ଚାଷୀ ଭାଇ ପ୍ରସ୍ତୁତ କରୁଛନ୍ତି, ପ୍ରୟୋଗ କରୁଛନ୍ତି, କିନ୍ତୁ ଯେତିକି ଲାଭ ପାଇବା କଥା ସେତିକି ଲାଭ ପାଇପାରୁନାହାନ୍ତି। କିଛିଟା ଲାଭ ହେଉଛି, ଜମିରେ ଜୀବାଣୁଙ୍କ ସଂଖ୍ୟା ବୃଦ୍ଧି ହେଉଛି, କିନ୍ତୁ ଯେତିକି ଲାଭ ପାଇବା କଥା ସେତିକି ପାଇପାରୁନାହାନ୍ତି। ତା ଛଡ଼ା ଏଥିରେ ବହୁତ କିଛି ବାଧକ ମଧ୍ୟ ସୃଷ୍ଟି ହେଉଛି। ସୁଭାଷ ପାଲକରଙ୍କର ଜୀବାମୃତ ପଦ୍ଧତିରେ ଚାଷୀ ଭାଇ ଯେଉଁ ଜୀବାମୃତ ପ୍ରସ୍ତୁତ କରୁଛନ୍ତି, ତାକୁ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ନେବା ବା ଦୂର ଜାଗାକୁ ନେବା ଟିକେ ସମ୍ଭବ ହୋଇପାରୁନି। ତା ଛଡ଼ା ଆଉ କିଛି ସମସ୍ୟା ସୃଷ୍ଟି ହେଉଛି, ଯେଉଁଥିପାଇଁ ଚାଷୀ ଭାଇ ୟାକୁ ପ୍ରସ୍ତୁତ କରିପାରୁନାହାନ୍ତି, ଯେପରିକି ଉପକାରୀ ଜୀବାଣୁଙ୍କ ସଂଖ୍ୟା ବୃଦ୍ଧି କରିବା, ଯେଉଁଥିପାଇଁ କି ଆମକୁ 1 କେଜି ଗୁଡ଼ 1 କେଜି ବେସନରେ ସେତିକି ବେଳେବେଳେ ସମ୍ଭବ ହେଉନି। ତେଣୁ ଗୁଡ଼ର ପରିମାଣ 1 କେଜି ବଦଳରେ ଆମେ 5 କେଜି ପ୍ରୟୋଗ କରିବାକୁ ପଡ଼ିବ। ବେସନ ବା ଅଟା ତାକୁ ଆମେ 5ରୁ 7 କିଲୋ ପର୍ଯ୍ୟନ୍ତ ପ୍ରୟୋଗ କଲେ ଆମର ସେଥିରେ ସେତିକି ପରିମାଣ ଜୀବାଣୁ ପ୍ରସ୍ତୁତ ହୋଇପାରିବ, ଯାହାକି ମାଟି ପାଇଁ ଆବଶ୍ୟକ ରହିଛି। ତାଠୁ ବଡ଼ ସମସ୍ୟା ହେଉଛି ଗୋବଂଶର ହ୍ରାସ, ଅର୍ଥାତ୍ ଗାଈ ସଂଖ୍ୟା କମିଗଲାଣି। ତା ଫଳରେ ଆମେ ଗାଈ କିମ୍ବା ଦେଶୀ ଗାଈ ତା'ର ଗୋବରକୁ ଆମେ ସଂଗ୍ରହ କରିବା କଷ୍ଟ ହୋଇଯାଉଛି, ଗୋମୂତ୍ରକୁ ସଂଗ୍ରହ କରିବା କଷ୍ଟ ହୋଇଯାଉଛି। ଏଭଳି ପରିସ୍ଥିତିରେ ଆମେ ଜୀବାମୃତ ପ୍ରସ୍ତୁତ କରିବା ଏବଂ ତାକୁ ବ୍ୟବହାର କରିବାର ପରିମାଣ ଧୀରେ ଧୀରେ କମିଯାଉଛି ଏବଂ ଚାଷୀ ଭାଇ ଏଥିରୁ ଧୀରେ ଧୀରେ ଦୂରେଇ ଯାଉଛନ୍ତି। ତେଣୁ ଉପକାରୀ ଜୀବାଣୁକୁ ସୃଷ୍ଟି କରିବା ପାଇଁ ଆମେ ଏଭଳି ଏକ ଜୀବାମୃତ ପ୍ରସ୍ତୁତ କରିବା, ଯେଉଁଥିରେ ଗୋବରର ଆବଶ୍ୟକ ନାହିଁ, ଯେଉଁଥିରେ ଗୋମୂତ୍ରର ଆବଶ୍ୟକ ନାହିଁ, ଗୁଡ଼ର ଆବଶ୍ୟକ ମଧ୍ୟ ନାହିଁ। ଯଦି ଗୁଡ଼ ଆପଣଙ୍କର ନାହିଁ, ତାହେଲେ ଚିନିକୁ ବ୍ୟବହାର କରି ମଧ୍ୟ ଏଇ ଜୀବାମୃତକୁ ପ୍ରସ୍ତୁତ କରାଯାଇପାରିବ। ବେସନ ବଦଳରେ ଆପଣ ଅଟାକୁ ବ୍ୟବହାର କରିପାରିବେ କିମ୍ବା ଚାଉଳ ଗୁଣ୍ଡକୁ ବ୍ୟବହାର କରିପାରିବେ। ତେଣୁ ଏଇ ମାଧ୍ୟମରେ ମଧ୍ୟ ବିନା ଗୋବର ଗୋମୂତ୍ରରେ ଆମେ ଜୀବାମୃତକୁ ପ୍ରସ୍ତୁତ କରିପାରିବା। ମୁଁ ଅରବିନ୍ଦ ସାହୁ, କୃଷିବିଦ, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ଆମେ ବିନା ଗୋବର ଏବଂ ଗୋମୂତ୍ରରେ କିପରି ଜୀବାମୃତ ପ୍ରସ୍ତୁତ କରିବା ଏବଂ ଯାହାକୁ ପ୍ରସ୍ତୁତ କରିସାରିଲା ପରେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ କିପରି ସହଜରେ ନେଇକି ତାକୁ ଆମେ ଜମିରେ ପ୍ରୟୋଗ କରିପାରିବା ଏବଂ ଥରେ ଯଦି ଆମେ ପ୍ରସ୍ତୁତ କରିବା, ତାହେଲେ ଆମେ ଜୀବନ ସାରା ତାକୁ ବ୍ୟବହାର କରିପାରିବା ଏବଂ ଆଉ ଥରେ ତାକୁ ପ୍ରସ୍ତୁତ କରିବାର ଆବଶ୍ୟକ ପଡ଼ିବ ନାହିଁ। ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ଆରମ୍ଭ ହେଇଛି ନ୍ୟାଚୁରାଲ୍ ଫାର୍ମିଂ ବା ପ୍ରାକୃତିକ କୃଷି। National Mission on Natural Farming, ଯାହାର ଡାଇରେକ୍ଟର BK ସଚାନା, ତାଙ୍କ ପଦ୍ଧତି ଅନୁସାରେ ଜୀବାମୃତ ପ୍ରସ୍ତୁତ କରିବା ପାଇଁ କୌଣସି ଗୋବରର ଆବଶ୍ୟକ ପଡ଼ିବନି, କୌଣସି ଗୋମୂତ୍ରର ଆବଶ୍ୟକ ପଡ଼ିବନି। ତେଣୁ ଆସନ୍ତୁ ଏବେ ଜାଣିବା ଆମେ କିପରି ବିନା ଗୋବର ଆଉ ଗୋମୂତ୍ରରେ ଜୀବାମୃତ ପ୍ରସ୍ତୁତ କରିବା। ତେଣୁ ଜୀବାମୃତ ପ୍ରସ୍ତୁତ କରିବା ପାଇଁ ଆମକୁ ଆବଶ୍ୟକ ପଡ଼ିବ, 1 ଏକର ପାଇଁ ଆମେ 150 ଲିଟର ପାଣି ନେବା ଏବଂ ସେଥିରେ 4ରୁ 5 କେଜି ଜଙ୍ଗଲ ମାଟି ଦରକାର ଅଛି। ତା ଛଡ଼ା ଆମେ ବେସନ ବଦଳରେ ଅଟାକୁ ବ୍ୟବହାର କରିପାରିବା। 5 କେଜି ଅଟା ଏବଂ 5 କେଜି ଗୁଡ଼, ଏଇଟା ପ୍ରାରମ୍ଭିକ ଅବସ୍ଥାରେ ବା ପ୍ରଥମ ପର୍ଯ୍ୟାୟରେ ଏତିକି ଆମର ଆବଶ୍ୟକ ପଡ଼ିବ। ତେଣୁ ଏଇ ଯେଉଁ ମାଟିକୁ ଆମେ ସଂଗ୍ରହ କରିବା, ତାକୁ ଏଭଳି ଜାଗାରୁ ସଂଗ୍ରହ କରିବା, ଏଭଳି ଜଙ୍ଗଲ ଜାଗାରୁ ସଂଗ୍ରହ କରିବା, ଯେଉଁଟାକି କୌଣସି ଲୋକଙ୍କର ଇଣ୍ଟରଫେରେନ୍ସ ନଥିବ, ଅର୍ଥାତ୍ ସେଠି ଲୋକଙ୍କ ଚଳାଚଳ ନଥିବ ବା ସେଥିରେ ସାର କିମ୍ବା କୀଟନାଶକ ପ୍ରୟୋଗ ଦୀର୍ଘ ଦିନ ଧରି ପ୍ରୟୋଗ କରିନଥିବେ। ତେଣୁ ସେଇଭଳି ଜାଗାରେ ମାଟିରେ ମାଇକ୍ରୋ ଅର୍ଗାନିଜିମ୍ ଯେଉଁଟା ବହୁତ ସଂଖ୍ୟାରେ ରହିଥାନ୍ତି, ଯାହାକି ଆମର ଜୀବାମୃତ ପ୍ରସ୍ତୁତ କରିବାର ଆଧାର। ତେଣୁ ଏଇଭଳି ମାଟିକୁ ଆମେ ସଂଗ୍ରହ କରିବା କେଉଁ ସମୟରେ ସଂଗ୍ରହ କରିବା? ତାକୁ ସଂଗ୍ରହ କରିବା ସମୟ, ସଠିକ୍ ସମୟ ହେଉଛି ସେପ୍ଟେମ୍ବର ମାସରୁ ନଭେମ୍ବର 15 ପର୍ଯ୍ୟନ୍ତ। ନଭେମ୍ବର 15 ଭିତରେ ଆମେ ତାକୁ ସଂଗ୍ରହ କରିପାରିବା। ତାପରେ ଦରକାର ହେଇଥାଏ 5 କେଜି ଅଟା। ଆମେ 5 କେଜି ଅଟାକୁ ବ୍ୟବହାର କରିବା ଏବଂ 5 କେଜି ଗୁଡ଼। ଗୁଡ଼ ଯେତେ ପୁରୁଣା ହେବ ବା ନଷ୍ଟ ହୋଇଯାଇଥିବା ଗୁଡ଼, ସେ ବହୁତ ବଢ଼ିଆ କାମ ଦେବ। ଆଜି ବିନା_ଗୋବର_ଗୋମୂତ୍ରରେ ଏ ଯେଉଁ ଜୀବାମୃତ ପ୍ରସ୍ତୁତ କରୁଛନ୍ତି ଶ୍ରୀ ରଶ୍ମିରଞ୍ଜନ ଦାସ, ଯିଏକି ଏଇ କନସେପ୍ଟକୁ ଗ୍ରହଣ କରି ପ୍ରଥମେ ୟାକୁ ପ୍ରସ୍ତୁତ କରୁଛନ୍ତି। ତେଣୁ ଆସନ୍ତୁ ଦେଖିବା ଆମେ କେଉଁପରି ଭାବେ ୟାକୁ ଆମେ ପ୍ରସ୍ତୁତ କରିବା। ଆମେ ଏଇଠି 150 ଲିଟର ପାଣି ନେଇଛେ। 150 ଲିଟର ପାଣି ସହିତ ଆମେ ଯେଉଁ ମାଟିକୁ ସଂଗ୍ରହ କରିଛେ, ଜଙ୍ଗଲରୁ ଯେଉଁ ମାଟି ସଂଗ୍ରହ କରିଛେ, ତାକୁ ପ୍ରଥମେ ଆମେ ଏଥିରେ ପ୍ରୟୋଗ କରିବା। ଆମେ ଏଇ ଯେଉଁ ଜଙ୍ଗଲ ମାଟି ଅଛି, ଯାହାକୁ ସଂଗ୍ରହ କରାହେଇଛି, ତାକୁ ଆମେ ଏଇଟା 5 କେଜି ଅଛି, ଆମେ 150 ଲିଟର ପାଣିରେ ୟାକୁ ପ୍ରଥମେ ଧୀରେ ଧୀରେ ଢାଳିବା। ବର୍ତ୍ତମାନ ଆମେ ଏଥିରେ ମିଶାଇବା 5 କେଜି ଅଟା। 5 କେଜି ଅଟାକୁ ଭଲ ଭାବରେ ମିଶାଇ ତାପରେ ଆମେ ୟାକୁ ଭଲ ଭାବରେ ଗୋଳେଇ ଦେବା। 5 କେଜି ଅଟାକୁ ଆମେ ଏଥିରେ ଭଲ ଭାବରେ ମିଶାଇ ଦେବା ଏବଂ ମିଶାଇ ସାରିବା ପରେ ଆମେ 5 କେଜି ଗୁଡ଼କୁ ଏଥିରେ ମଧ୍ୟ ପ୍ରୟୋଗ କରିବା। 5 କେଜି ଗୁଡ଼କୁ ଆମେ ଏଥିରେ ପ୍ରୟୋଗ କରିବା ଏବଂ ତାକୁ ତାପରେ ଭଲ ଭାବରେ ଗୋଳେଇ ଦେବା। ଆପଣ ଯେତେ ପୁରୁଣା ଗୁଡ଼ ହେବ, ସେ ମଧ୍ୟ ବହୁତ ଭଲ କାମ ଦେଖାଇବ। ଯେଉଁ ଗୁଡ଼ ମିଳିଲା ତାକୁ ଆମେ ବ୍ୟବହାର କରିପାରିବା। ଆବଶ୍ୟକ ସ୍ଥଳେ ଯଦି ଗୁଡ଼ର ଅଭାବ ଥାଏ, ଗୁଡ଼ ଯଦି ନ ମିଳେ, ତାହେଲେ ଆମେ ଚିନିକୁ ମଧ୍ୟ ଏଥିରେ ବ୍ୟବହାର କରିପାରିବା। 5 କେଜି ଗୁଡ଼ ବଦଳରେ 5 କେଜି ଚିନିକୁ ମଧ୍ୟ ଏଥିରେ ବ୍ୟବହାର କରିପାରିବା। ବର୍ତ୍ତମାନ ୟାକୁ ଭଲ ଭାବରେ ଗୋଳେଇବା। ୟାକୁ ସକାଳ ସନ୍ଧ୍ୟାରେ, ସକାଳେ ଥରେ, ସନ୍ଧ୍ୟାରେ ଥରେ, ଏଭଳି କ୍ଲକ୍ ୱାଇଜ୍ ଏବଂ ଆଣ୍ଟି କ୍ଲକ୍ ୱାଇଜ୍ ୟାକୁ ଆମେ ଦିନକୁ ଦୁଇଥର କମ୍ ସେ କମ୍ ଭଲ ଭାବରେ ଗୋଳେଇବା ଦରକାର ଅଛି। ତାପରେ ମାଟି, ଅଟା ଏବଂ ଗୁଡ଼ ଇଏ ଠିକ୍ ଭାବରେ ମିଶିପାରିବ। ଆମେ ଏଇ ଡ୍ରମ୍କୁ, ଏଥିରେ ପ୍ଲାଷ୍ଟିକ୍ ଡ୍ରମ୍କୁ ଆମେ ବ୍ୟବହାର କରିବା, କୌଣସି ପାତ୍ର ଡ୍ରମ୍କୁ ବ୍ୟବହାର କରିବା ନାହିଁ। ଏବଂ ଏଇ ଡ୍ରମ୍କୁ ଆମେ ଛାଇ ଜାଗାରେ ରଖିବା ଏବଂ ଏଇଟା ପ୍ରସ୍ତୁତ ସରିଲା ପରେ, ତିଆରି ସରିଲା ପରେ ଆମେ ତାକୁ ଗୋଟେ ଘୋଡ଼େଇକି ରଖିବା, ଯେକୌଣସି ବସ୍ତା ଗୋଟେ ଘୋଡ଼େଇକି ରଖିବା। 15 ଦିନ ହେଇଗଲା ପରେ ଆଉ ଥରେ ଆମେ ଏଥିରେ 3 କିଲୋ ଅଟା ଏବଂ 3 କିଲୋ ଗୁଡ଼କୁ ପ୍ରୟୋଗ କରିବା। ଏହାର 15 ଦିନ ପରେ ଆଉ ଥରେ ଆମେ 2 କେଜି ଅଟା ଏବଂ 2 କେଜି ଗୁଡ଼କୁ ପ୍ରୟୋଗ କରିବା, କିମ୍ବା ଆମେ ଅଟା ବଦଳରେ ଆମେ ଚାଉଳ ଚୁନାକୁ ପ୍ରୟୋଗ କରିପାରିବା ଏବଂ ଗୁଡ଼ ବଦଳରେ ଆମେ ଚିନିକୁ ମଧ୍ୟ ପ୍ରୟୋଗ କରିପାରିବା। କିନ୍ତୁ 15 ଦିନ ପରେ ଆମେ 2 କେଜି ଅଟା ଏବଂ 2 କେଜି ଗୁଡ଼କୁ ପ୍ରୟୋଗ କରିବା, କିମ୍ବା ଚାଉଳ ଚୁନା ଏବଂ ଚିନିକୁ ପ୍ରୟୋଗ କରିପାରିବା। ତାର 15 ଦିନ ପରେ ଆମେ ଆଉ 1 କେଜି ଅଟା ଏବଂ 1 କେଜି ଗୁଡ଼କୁ ପ୍ରୟୋଗ କରିପାରିବା, କିମ୍ବା ଚାଉଳ ଚୁନା ଚିନିକୁ ପ୍ରୟୋଗ କରିପାରିବା। ଜୀବାମୃତ ପ୍ରସ୍ତୁତ କରିବା ପାଇଁ 3 ମାସ ସମୟ ଦରକାର ପଡ଼ିବ ଏବଂ 3 ମାସ ଭିତରେ ଆମେ ଗୋଟିଏ ଡ୍ରମ୍ ବା 150 ଲିଟର ପ୍ରସ୍ତୁତ କରିବା ପାଇଁ ଆମକୁ 800 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏବଂ ଏହାକୁ ଥରେ ପ୍ରସ୍ତୁତ କରିଦେଲେ ଆମେ ଜୀବନ ସାରା ଏଇଥିରୁ ଆମେ ଜୀବାମୃତକୁ ବ୍ୟବହାର କରିପାରିବା, ମାଟିରେ ପ୍ରୟୋଗ କରିପାରିବା ଏବଂ ମାଟିର ମାଇକ୍ରୋ ଅର୍ଗାନିଜିମ୍ ସଂଖ୍ୟା, ଅଣୁଜୀବ ସଂଖ୍ୟା ବହୁତ ଦ୍ରୁତ ଗତିରେ ବଢ଼ିବ। ତା ଛଡ଼ା ସେଥିରେ ଜିଆ ସଂଖ୍ୟା ବଢ଼ିବ ଏବଂ ଆମେ ଫସଲରେ ୟାକୁ ଯଦି ପ୍ରୟୋଗ କରିବା, ଆମେ DAP ସାର ଆଉ ପଟାସ ସାର ପ୍ରୟୋଗ କରିବାର ଆବଶ୍ୟକତା ନାହିଁ ଏବଂ ପ୍ରୟୋଗ କରିବା ହିଁ ନାହିଁ। ଯଦି ପ୍ରୟୋଗ କଲେ ଏ ମାଇକ୍ରୋ ଅର୍ଗାନିଜିମ୍ ମଧ୍ୟ ମରିଯିବାର ସମ୍ଭାବନା ରହିଛି। କିନ୍ତୁ ଆବଶ୍ୟକ ପଡ଼ିଲେ ଆମେ ୟୁରିଆ ସାରକୁ ପ୍ରୟୋଗ କରିପାରିବା। ଗଛର ଯେତେବେଳେ ଆମେ ପ୍ରଥମ ବର୍ଷ ବ୍ୟବହାର କରିବା, କିଛି ଉତ୍ପାଦନ କମିଯିବ, 10ରୁ 15% ଉତ୍ପାଦନ କମିବ ଏବଂ ଗଛର ଯଦି ବୃଦ୍ଧି ସଠିକ୍ ନ ହୋଇପାରିଲା, ଆମେ ୟୁରିଆ ସାରକୁ ପ୍ରୟୋଗ କରିପାରିବା। କିନ୍ତୁ DAP ଆଉ ପଟାସ ସାରକୁ ଆମେ ଏଥିରେ ପ୍ରୟୋଗ କରିବା ନାହିଁ। ଦେଖନ୍ତୁ, ବର୍ତ୍ତମାନ ଆଉ ଗୋଟେ ଡ୍ରମ୍ରେ ପ୍ରସ୍ତୁତ କରାହେଇଛି, ଯେଉଁଟାକି ଗୋଟେ ମାସ ହେଇଗଲାଣି। ଗୋଟେ ମାସ ପରେ ଦେଖନ୍ତୁ, ଗୋଟେ କ୍ରିମି କଲର୍ ଆସିଛି, ବହୁତ ବଢ଼ିଆ ସେଣ୍ଟ ଆସିଛି ଆଉ ଏଇଟା କ୍ରିମି କଲର୍ ଆସିଛି ଏବଂ 3 ମାସ ବେଳକୁ ଇଏ ଧୀରେ ଧୀରେ ପରିବର୍ତ୍ତନ ହେବ। ଦେଖିପାରିବା, ଗୋଟେ ମାସ ପରେ ଇଏ ପୁରା କ୍ରିମି କଲର୍ ଅଛି ଆଉ ବହୁତ ବଢ଼ିଆ ସେଣ୍ଟ ରହିଛି। ଆଉ ଏଇଭଳିଆ ଯଦି କଲର୍ 15 ଦିନ, ଗୋଟେ ମାସ ପରେ ଏଇଭଳିଆ ଯଦି କଲର୍ ଆସିଲା, ତାହେଲେ ଆପଣ ଜାଣିବେ ଯେ ଆପଣ ଯେଉଁ ମାଟି ସଂଗ୍ରହ କରିଛନ୍ତି ସେ ଠିକ୍ ମାଟିକୁ ସଂଗ୍ରହ କରିଛନ୍ତି। ଯଦି ଏଭଳିଆ କ୍ରିମି କଲର୍ ନ ଆସି ଯଦି ବ୍ଲାକ୍ କଲର୍ ପଳେଇ ଆସିଲା, ଜାଣିବେ ଯେ ମାଟି ସଂଗ୍ରହ ଠିକ୍ ନାହିଁ। ତେଣୁ ଆଉ ଥରେ ଭଲ ମାଟିକୁ ସଂଗ୍ରହ କରିବାକୁ ପଡ଼ିବ। ତେଣୁ ୟାକୁ ଯଦି ପ୍ରସ୍ତୁତ ହେଇସାରିଲା ପରେ ଏହାର କଲର୍ ଟିକେ ଏଇଭଳିଆ କ୍ରିମି କଲର୍ ରହିବ। କ୍ରିମି କଲର୍କୁ ଆମେ ଯଦି ୟାକୁ ଭଲ ଭାବରେ ଗୋଳେଇ ଦେବା, ଆଉ ଟିକେ କମ୍ କଲର୍ ଆସିବ, ଫେଣ୍ଟ କଲର୍ ଟିକେ ଆସିବ। ପୁରା କ୍ରିମ୍ କଲର୍ରୁ ଆଉ ଟିକେ ହଳଦିଆ କଲର୍କୁ ଇଏ ପରିବର୍ତ୍ତନ ହେବ। ଏଇଟା ହେଉଛି ଆପଣଙ୍କର ବେଷ୍ଟ ଜୀବାମୃତ ବୋଲି କୁହାଯାଇପାରିବ। ତ ଏଇ ଜୀବାମୃତକୁ ଆମେ କିପରି ବ୍ୟବହାର କରିବା?
ଏ ଜୀବାମୃତକୁ ଯେତେବେଳେ ଆମେ ଗୋମୂତ୍ର ଗୋବରରେ ବ୍ୟବହାର କରି ଜୀବାମୃତ ପ୍ରସ୍ତୁତ କରୁଥିଲେ, ଏକର ପ୍ରତି 200 ଲିଟର ବ୍ୟବହାର କରୁଥିଲେ, ତାକୁ ନେବା ଆଣିବା ଅସୁବିଧା ହେଉଥିଲା। କିନ୍ତୁ ଏଇ ଜୀବାମୃତକୁ ଆମେ 100 କେଜି ସଢ଼ା ଗୋବର ଖତକୁ ନେବା, ଶୁଖିଲା ଗୋବର ଖତକୁ ନେବା, ସେଥିରେ ଏଥିରୁ 20 ଲିଟର ଆମେ ଏଥିରେ ଭଲ ଭାବରେ ମିଶାଇ ଦେବା। ମିଶାଇ ଦେବା ପରେ ତାକୁ ନେଇକି ଆମେ ଜମିରେ ପ୍ରୟୋଗ କରିପାରିବା। ମାଟି ଓଦା ଥିବା ସମୟରେ ତାକୁ ଆମେ ପ୍ରୟୋଗ କରିବା, ତାପରେ ଆମେ ଜମିକୁ ଚାଷ କରିବା। ଯଦି ଆମେ 20ରୁ 25 ଦିନ ଅନ୍ତରେ ଆଉ ଥରେ ଥରେ ବି ପ୍ରୟୋଗ କରିବା, ମାଟିରେ ବହୁତ ବଢ଼ିଆ ଫାଇଦା ଆସିବ। ଆମେ ଏଥିରୁ 20 ଲିଟର ନେବା ପରେ ଏଥିରେ ପୁଣି ଆମେ 20 ଲିଟର ପାଣିକୁ ମିଶାଇ ପାରିବା ଏବଂ ଏଥିରେ 1 କେଜି ଗୁଡ଼ ଏବଂ 1 କେଜି ଅଟାକୁ ଆମେ ମିଶାଇ ଦେବା, ତାପରେ ପୁଣି ପ୍ରସ୍ତୁତ ହେବ। ଏଇ କଲଚରକୁ ଚାଷୀ ଭାଇମାନେ ଫ୍ରି ଅଫ୍ କଷ୍ଟରେ ନେଇପାରିବେ। ୟାକୁ ନେଇକରି ନିଜେ ଜୀବାମୃତ ପ୍ରସ୍ତୁତ କରିପାରିବେ। ଏଥିରୁ 2 ଲିଟର ନେବେ ଏବଂ 5 କେଜି ଗୁଡ଼, 5 କେଜି ଅଟାକୁ ମିଶାଇ ଆଉ ଥରେ ମଧ୍ୟ ଜୀବାମୃତକୁ ପ୍ରସ୍ତୁତ କରିପାରିବେ। ଆପଣ 3 ମାସ ବେଳକୁ ଏଇଭଳିଆ ଜୀବାମୃତ ପ୍ରସ୍ତୁତ ହେବ। ଡିପ୍ କଲର୍ ଟିକେ ଆସିବ, ହଳଦିଆ କଲର୍ ଆସିବ, ଜାଣିବେ ଯେ ଏଇଟା ବେଷ୍ଟ ଜୀବାମୃତ ପ୍ରସ୍ତୁତ ହେଇଛି। ତେଣୁ ଏଇ ଜୀବାମୃତକୁ ଯେତେବେଳେ ଆମେ ମାଟିରେ ପ୍ରୟୋଗ କରିବା, ଆମେ କ'ଣ ଫାଇଦା ପାଇବା? ଜୀବାମୃତକୁ ମାଟିରେ ପ୍ରୟୋଗ କଲେ ଆପଣଙ୍କ ଉପକାରୀ ଜୀବାଣୁ ସଂଖ୍ୟା ବୃଦ୍ଧି ହେବ। ଦୀର୍ଘ ଦିନ ଧରି ଯେଉଁ ସାର ପଡ଼ି ରହିଛି ତାହା ଦ୍ରବୀଭୂତ ହୋଇ ଗଛ ତାକୁ ଗ୍ରହଣ କରିପାରିବ। ମାଟିରେ ଜିଆ ସଂଖ୍ୟା ବୃଦ୍ଧି ହେବ, ମାଟିର ଅମ୍ଳତା କମିଯିବ ଏବଂ ମାଟିରେ ଜଳଧାରଣ ଶକ୍ତି ବଢ଼ିବ। ତା ଫଳରେ ଫସଲର ଉତ୍ପାଦନ ଶକ୍ତି ଏବଂ ଉତ୍ପାଦିକା ଶକ୍ତି ଦୀର୍ଘ ଦିନ ଧରି ରହିପାରିବ। ଯେଉଁ ଫସଲ ଉତ୍ପାଦନ ହେବ ତା'ର ସ୍ୱାଦ ବହୁତ ବଢ଼ିଆ ରହିବ, ସଂରକ୍ଷଣ ସମୟ ବଢ଼ିଯିବ। ଅର୍ଥାତ୍ ଯେଉଁ ଫସଲ ହେବ ତାକୁ ଆପଣ ଯଦି ସଂରକ୍ଷଣ କରିବେ, ସେ ବହୁତ ଦିନ ପର୍ଯ୍ୟନ୍ତ ରହିବ, ସହଜରେ ନଷ୍ଟ ହେବ ନାହିଁ। ତେଣୁ ୟାକୁ ଆପଣ ଚାଷୀମାନେ ବ୍ୟବହାର କରନ୍ତୁ। ଚାଷୀ ଭାଇମାନେ ବ୍ୟବହାର କରି ମାଟିକୁ ଶକ୍ତିଶାଳୀ କରନ୍ତୁ, ଫସଲର ଉତ୍ପାଦନ ଆଉ ଉତ୍ପାଦିକା ଶକ୍ତିକୁ ବଢ଼ାନ୍ତୁ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।